ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣଙ୍କ ପରେ ଜଣେ ଶିକ୍ଷକ ଗିରଫ ହେବା ପୁରା ଶିକ୍ଷକ ସମାଜ ମୁଣ୍ଡରେ କଳଙ୍କ ଲଗାଇଛି। ଦେଶର ଭବିଷ୍ୟତ ଗଢ଼ିବା କାର୍ଯ୍ୟରେ ନିୟୋଜିତ ଶିକ୍ଷକମାନେ ସହଜରେ ଟଙ୍କା ରୋଜଗାର ପାଇଁ ବାଟ ହୁଡ଼ୁଛନ୍ତି, ତାହା ପ୍ରମାଣିତ ହୋଇଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି କେଳେଙ୍କାରୀର ମାଷ୍ଟର ମାଇଣ୍ଡ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ। ନିହାର ମହାନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କ ଭୂମିକା ଏବେ ସବୁଠୁ ସନ୍ଦେହରେ ରହିଛି। ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିବାରୁ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଘନ ଘନ ଜେରା କରୁଛି। ଆଉ ଏହାରି ଭିତରେ ନିହାର ମହାନ୍ତିଙ୍କର ସମ୍ପର୍କୀୟଙ୍କର ବି ଏହି କେଳେଙ୍କାରୀରେ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଥିବା ବୋର୍ଡରେ ଏତେ ବଡ଼ କେଳେଙ୍କାରୀ ଧରାପଡ଼ିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି କେଳେଙ୍କାରୀରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯିଏ ବି କରିଛି ଯେତେ ବଡ଼ ଲୋକ ହୋଇଥାଉ ନା କାହିଁକି, କାହାକୁ ଛଡ଼ାଯିବନି। ରାଜଧାନୀ ଉପକଣ୍ଠ ଚନ୍ଦକା ଅଭୟାରଣ୍ୟରେ ଚାଲିଥିଲା ବେଆଇନ ମୋରମ ଖଣି ଖନନ। ଚୋରି ସମୟର ଦୃଶ୍ୟ ଦେଖିବା ପରେ ବନ ବିଭାଗର ନିଦ ଭାଙ୍ଗିଛି। ଆରମ୍ଭ ହୋଇଛି ଖୋଲତାଡ଼। ତଦନ୍ତ ପାଇଁ ବିଭାଗ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଶୁକ୍ରବାର ସକାଳୁ ସକାଳୁ ଅଭୟାରଣ୍ୟର ଚାରିପଟେ ବୁଲିଥିଲେ ବନ ବିଭାଗର କର୍ମଚାରୀ ଓ ଅଧିକାରୀ। ଏସିଏଫ୍ ମଧୁସ୍ମିତା ଦାସଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥିତିର ଅନୁଧ୍ୟାନ କରିବା ପରେ ଅଭୟାରଣ୍ୟ ଭିତରେ ଥିବା ଯୋଡ଼ି ବିଲକୁ ଯାଇଥିଲେ। ଅଭୟାରଣ୍ୟ ଭିତରେ 71 ମିଟର ଲମ୍ବ, 40 ମିଟର ଓସାରର ଖଣି ଖନନ ହୋଇଥିବା ଜାଣିବାକୁ ପାଇଥିଲା ତଦନ୍ତକାରୀ ଟିମ୍। ଏସବୁ ଭିତରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ। ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀ ସମ୍ପୃକ୍ତ ଥିଲେ କାହାରିକୁ ଛଡ଼ାଯିବନି ବୋଲି କହିଛନ୍ତି। ଶ୍ରାବଣ ମାସ ସରିବାକୁ ବସିଲାଣି, ହେଲେ ରାଜ୍ୟରେ କେଉଁଠି ମୌସୁମୀ ଜନିତ ବର୍ଷା ବନ୍ୟା ସ୍ଥିତି ଆଣିଛି ତ କେଉଁଠି ଚାଷ ପାଇଁ ପାଣି ଟୋପାଏ ବି ନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଫାଟି ଆଁ କରିଛି ଜମି। ତଳି ପକାଇବାକୁ ଅପେକ୍ଷା କରିଛନ୍ତି ଚାଷୀ, କିନ୍ତୁ ବର୍ଷାର ଦେଖା ନାହିଁ। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଜୁଲାଇ ମାସରେ ପୁରୀ ଜିଲ୍ଲାରେ 36% କମ୍ ବର୍ଷା ହୋଇଛି। କେବଳ ମୌସୁମୀ ଋତୁରେ ନିଅଣ୍ଟିଆ ବର୍ଷା ଯୋଗୁଁ 15% ଜମିରେ ଧାନ ରୁଆ ହୋଇଥିବା ବେଳେ 85% ଜମି ପଡ଼ିଆ ପଡ଼ିଛି। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଅଭାବୀ ବର୍ଷା ଅଦିନିଆ ମରୁଡ଼ିକୁ ଡାକି ଆଣିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼, ବେଗୁନିଆ ବ୍ଲକରେ ବର୍ଷାର ଅଭାବ ଯୋଗୁଁ ମଟର ସହାୟତାରେ ପାଣି ମଡ଼ାଇ ତଳି ପକାଉଛନ୍ତି ଚାଷୀ। ଗଞ୍ଜାମ ଦିଗପହଣ୍ଡିରେ ମଧ୍ୟ ପାଣି ଅଭାବରୁ ଗଜା ମରୁଡ଼ି ସ୍ଥିତି ଉପୁଜିଛି। ଆଗାମୀ 5ରୁ 10 ଦିନରେ ବର୍ଷା ନହେଲେ ଧାନ ତଳି ଗାଈ ଖାଇବ ବୋଲି କ୍ଷୋଭର ସହ କହିଛନ୍ତି ଚାଷୀ। ମରୁଡ଼ି ଆଶଙ୍କା ଭିତରେ ଚାଷୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଓୟୁଏଟି କୃଷି ବୈଜ୍ଞାନିକ। ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ, ହେଲେ ଅପରେସନ ସିନ୍ଦୁରକୁ ନେଇ ଆଲୋଚନାରେ 5 ଜଣ ସାଂସଦଙ୍କୁ ପକ୍ଷ ରଖିବାକୁ ସୁଯୋଗ ମିଳିଲା। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ସମେତ ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ, ଯୁବ ସାଂସଦ ସୁଭାଶିଷ ଖୁଣ୍ଟିଆ ସେନାର ପରାକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ହେଲେ ଗୃହରେ ଥାଇ ସୁଦ୍ଧା ଦୁଇ ବରିଷ୍ଠ ସାଂସଦ ମୁନା ଖାଁ ଏବଂ ଦେବାଶିଷ ସାମନ୍ତରାୟ କହିବାକୁ ସୁଯୋଗ ପାଇଲେନି। ଦଳ ତରଫରୁ ଦୁଇ ସାଂସଦଙ୍କୁ କହିବାକୁ ବାରଣ କରାଯାଇଥିଲା ନା ନିଜ ତରଫରୁ ମତ ରଖିବାକୁ ଓହରି ଯାଇଥିଲେ, ଏଭଳି ପ୍ରଶ୍ନ ଏବେ ଉଙ୍କି ମାରିଲାଣି। ପୂର୍ବରୁ ୱାକଫକୁ ନେଇ ବିଜେଡି ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଦୁଇ ବରିଷ୍ଠ ସାଂସଦ ମୁନା ଖାଁ ଏବଂ ଦେବାଶିଷ ସାମନ୍ତରାୟ ବିଲ୍ ସପକ୍ଷରେ ଭୋଟିଂକୁ ନେଇ ଖୋଲାଖୋଲି ବିଦ୍ରୋହ କରିଥିଲେ। ନବୀନ ନିବାସରେ ମୁନାଙ୍କ ସମର୍ଥକଙ୍କ ହାଇଡ୍ରାମା ଦଳୀୟ କନ୍ଦଳକୁ ପଦାରେ ପକାଇଥିଲା। ତେଣୁ ମୁନା ଓ ଦେବାଶିଷଙ୍କୁ ଏବେ ସହଜରେ ବିଶ୍ୱାସ କରିପାରୁନି କି ଦଳ। ଅନ୍ୟପଟେ ନାରୀ ନିର୍ଯାତନା ନେଇ ସଂସଦ ପରିସରରେ ଦଳୀୟ ସାଂସଦ ପ୍ରତିବାଦ କରିଥିଲେ, ହେଲେ ଦେବାଶିଷଙ୍କର ସେଠି ଦେଖା ମିଳିନଥିଲା। ଗଦା ହୋଇଛି ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍। ଯେଉଁ ସିରପ୍କୁ କଫ କାଶ ଭଲ କରିବା ପାଇଁ ବ୍ୟବହାର କରାଯାଏ, ତାହା ଅନ୍ୟ ଦିଗ ଭାବେ ଏହାକୁ ନିଶା ଭାବେ ବ୍ୟବହାର କରୁଛନ୍ତି ନିଶାଡ଼ି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଫ୍ ସିରପ୍ର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏବେ ରାଜଧାନୀରେ ମଧ୍ୟ କାୟା ମେଲାଇଲାଣି। ବେଆଇନ ଭାବରେ ଖୋଲା ବଜାରରେ ବିକ୍ରି ହେଉଛି ବିଷ ବୋତଲ। କଟକ ବାଦାମବାଡ଼ିରୁ ଭୁବନେଶ୍ୱର ମଞ୍ଚେଶ୍ୱର ପର୍ଯ୍ୟନ୍ତ ରେଡ୍ ବେଳେ ମିଳିଛି 60 ଲକ୍ଷରୁ ଅଧିକ ମୂଲ୍ୟର କଫ୍ ସିରପ୍। ଏହି ବିଷ କାରବାରର ମାଷ୍ଟରମାଇଣ୍ଡ ଥିଲା ଅଂଶୁମାନ ଅଭିଜିତ ସାହୁ। ଟ୍ରାକନ କୋରିୟର ପ୍ରାଇଭେଟ ଲିମିଟେଡ୍ ଜରିଆରେ ଚାଲାଣ କରୁଥିଲା କଫ୍ ସିରପ୍। ବେଆଇନ ଭାବରେ ବିହାରରୁ ଆଣୁଥିଲା ଆଉ ଦଲାଲ ସାହାଯ୍ୟରେ ଭୁବନେଶ୍ୱରରୁ ବିକୁଥିଲା।
ଅଭିଯୁକ୍ତ ଘରେ ରେଡ୍ ବେଳେ 25,41,000 ନଗଦ ଟଙ୍କା ସହିତ ଅନେକ ଗୁଡ଼ିଏ କାଗଜପତ୍ର ବି ମିଳିଛି। ଜଣାପଡ଼ିଛି, 2 ବର୍ଷ ଧରି ବେଆଇନ ଭାବେ ଓଡ଼ିଶାକୁ ସପ୍ଲାଏ କରୁଥିଲା ଏହି କଫ୍ ସିରପ୍। ଏହି କାରବାରର କିଙ୍ଗପିନ୍କୁ ଉଠାଇ ଆଣି ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ରାଜ୍ୟରେ ମ୍ୟାଲେରିଆ ସଂକ୍ରମଣ ଉପରେ ଲଗାମ କଷିବାକୁ 2017ରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅଭିଯାନ। କିନ୍ତୁ ଏବେ ମ୍ୟାଲେରିଆ ଦମନ ଯୋଜନା ଫେଲ୍ ମାରିଛି। ସଂକ୍ରମଣ କମିବା ପରିବର୍ତ୍ତେ ଏବେ ଉପରମୁହାଁ। ଏନ୍ଭିବିଡିସିପି ରିପୋର୍ଟ ଅନୁସାରେ ଚଳିତ ବର୍ଷ ମେ ସୁଦ୍ଧା ଦେଶରେ 64,245 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଓଡ଼ିଶାରୁ 24,472 ଜଣ ରୋଗୀ ଅଛନ୍ତି, ଯାହାକି ଦେଶରେ ସର୍ବାଧିକ। ବିଶେଷ କରି ଦକ୍ଷିଣ ଓଡ଼ିଶାର ସ୍ଥିତି ଗମ୍ଭୀର। ସମୟକ୍ରମେ ମାଓ ସମସ୍ୟା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଏବେ ମ୍ୟାଲେରିଆ ଅପବାଦ ମୁଣ୍ଡାଇଛି ମାଲକାନଗିରି ଜିଲ୍ଲା। ଚଳିତ ବର୍ଷ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ସୀତାଗନ୍ଦି ଗାଁର 5 ବର୍ଷର ଶିଶୁକନ୍ୟା ସମେତ 4 ଜଣଙ୍କର ଜୀବନ ନେଇଛି ମ୍ୟାଲେରିଆ। ମ୍ୟାଲେରିଆ ନିୟନ୍ତ୍ରଣ ପ୍ରୟାସ ଭିତରେ ତୃଣମୂଳ ସ୍ତରରେ ଏହାର ସଠିକ୍ ରୂପାୟନ ହୋଇପାରୁନି। ଦମନ କାର୍ଯ୍ୟକ୍ରମ ଜାରି ରହିବା ସହିତ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ELLIN ମଶାରୀ ବଣ୍ଟନ ହେଉଛି। ହେଲେ ଲୋକ ନୂଆ ବଦଳରେ ପୁରୁଣା ମଶାରୀକୁ ବ୍ୟବହାର କରୁଛନ୍ତି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସବୁ ରାଜ୍ୟର ଭୌଗୋଳିକ ସ୍ଥିତି ଭିନ୍ନ, ତେଣୁ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଜାରି ରହିଛି ପ୍ରୟାସ। ବନ୍ଧା ହେଲେ କୋଟିପତି ଯନ୍ତ୍ରୀ ଅଶୋକ ପଣ୍ଡା। ଆୟଠାରୁ 213% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ତାଙ୍କର 2ଟି ଚାରିମହଲା କୋଠା, ଜଟଣୀରେ ଏକ ଘର, ସମୁଦାୟ 7ଟି ଫ୍ଲାଟ୍ ରହିଛି। କସ୍ମୋପୋଲିସରେ 2ଟି, ଜଟଣୀରେ ଗୋଟିଏ ଏବଂ ବିପୁଲ ଗାର୍ଡେନରେ ଗୋଟିଏ ଫ୍ଲାଟ୍ ସମେତ ଅନ୍ୟାନ୍ୟ ଜାଗାରେ ଫ୍ଲାଟ୍ ପାଇଁ ଆଗୁଆ ବୁକିଂ କରିଥିଲେ ଅଶୋକ। ତା ସହିତ ପୋଷ୍ଟାଲ ଆଉ ବ୍ୟାଙ୍କ ଡିପୋଜିଟ୍ ମିଶି 2 କୋଟି 50 ଲକ୍ଷ ଟଙ୍କା ଗଚ୍ଛିତ ରଖିଥିବା ଭିଜିଲାନ୍ସ ସୂଚନା ଦେଇଛି। ସେହିପରି ଘରୁ ନଗଦ 1,33,000 ଟଙ୍କା ସମେତ 138 ଗ୍ରାମ ସୁନା ମିଳିଛି। 3ଟି ସପିଂ ମଲ୍ ମଧ୍ୟ ରହିଛି ତାଙ୍କ ନାଁରେ। ଏବେ ବି ତଦନ୍ତ ଜାରି ରହିଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଏବେ ଅନେକ ନାଁ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଚର୍ଚ୍ଚାରେ ଅଛି। ଆଉ ଏମାନଙ୍କ ମଧ୍ୟରେ ଅଛନ୍ତି ବର୍ତ୍ତମାନର ରାଜ୍ୟସଭା ଉପାଧ୍ୟକ୍ଷ ତଥା ଜେଡିୟୁର ରାଜ୍ୟସଭା ସଦସ୍ୟ ହରିବଂଶ ନାରାୟଣ ସିଂ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ସେ ରାଜ୍ୟସଭାର କାର୍ଯ୍ୟ ପରିଚାଳନା କରୁଛନ୍ତି। ଅନ୍ୟ ଜଣେ ହେଉଛନ୍ତି ନୀତିଶ କୁମାର। ନୀତିଶ କୁମାର ଏବେ ବିହାରର ମୁଖ୍ୟମନ୍ତ୍ରୀ। ଦୀର୍ଘ ରାଜନୈତିକ ଅଭିଜ୍ଞତା ଏବଂ ଏନ୍ଡିଏର ପ୍ରମୁଖ ସହଯୋଗୀ ଭାବେ ତାଙ୍କ ନାଁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚର୍ଚ୍ଚାରେ ଅଛି। ସେଭଳି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ସେ ପୂର୍ବରୁ ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ ଥିଲେ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ନାଁ ମଧ୍ୟ ଉପରାଷ୍ଟ୍ରପତି ଭାବେ ଚର୍ଚ୍ଚା କରାଯାଉଛି। କେନ୍ଦ୍ରମନ୍ତ୍ରୀ ତଥା ଜେଡିୟୁ ନେତା ରାମନାଥ ଠାକୁର ବି ରହିଛନ୍ତି ରେସ୍ରେ। ସବୁଠୁ ବଡ଼ କଥା ହେଉଛି, ବିଜେପି ପୂର୍ବରୁ କହିସାରିଛି ଯେ ମେଣ୍ଟରୁ ନୁହେଁ, ବିଜେପି ହିଁ ଉପରାଷ୍ଟ୍ରପତି ପ୍ରାର୍ଥୀ ଦେବ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗକୁ ନିର୍ବାଚନ କମିଶନଙ୍କ କଡ଼ା ଜବାବ। ଭାରତର ନିର୍ବାଚନ କମିଶନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଲଗାଯାଇଥିବା ଭୋଟ ଚୋରି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। କମିଶନ ଏହାକୁ ଭିତ୍ତିହୀନ ସହିତ ଦାୟିତ୍ୱହୀନ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣିଥିଲେ, ଯାହାକୁ ଇସିଆଇ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି କହିଛନ୍ତି। ଇସିଆଇ ଏକ ବିବୃତ୍ତିରେ କହିଛନ୍ତି, ଆମେ ପ୍ରତିଦିନ ଏପରି ଅମୂଳକ ଅଭିଯୋଗକୁ ଅଣଦେଖା କରୁଛୁ। ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ଏବଂ ନିରପେକ୍ଷ ରହିଛି। କମିଶନ ଆହୁରି ଜୋର ଦେଇ କହିଛନ୍ତି, ଏପରି ବୟାନ ଜନସାଧାରଣଙ୍କ ମଧ୍ୟରେ ନିର୍ବାଚନ ପ୍ରତି ବିଶ୍ୱାସକୁ ଦୁର୍ବଳ କରିପାରେ। ରାହୁଲଙ୍କ ଏହି ଅଭିଯୋଗ ରାଜନୈତିକ ମହଲରେ ତୀବ୍ର ବିତର୍କ ସୃଷ୍ଟି କରିଛି। ବିଜେପି ଏହାକୁ ହତାଶାର ପ୍ରକାଶ ବୋଲି କହି କଂଗ୍ରେସ ଉପରେ ପାଲଟା ଆକ୍ରମଣ କରିଛି। ଅନ୍ୟପଟେ କଂଗ୍ରେସ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଦାବି କରିଆସୁଛି। କ୍ରିକେଟରେ ତାଙ୍କୁ କୁହାଯାଏ ଚତୁର ଚାଲାକ ଚହଲ। ହେଲେ ପଡ଼ିଆ ବାହାରେ ଅର୍ଥାତ୍ ରିଅଲ ଲାଇଫରେ ଚହଲଙ୍କ ସବୁକିଛି ଠିକ୍ଠାକ୍ ନଥିଲା। ଧନଶ୍ରୀଙ୍କୁ ବିବାହ ପରେ ବୈବାହିକ ଜୀବନରେ ଅନେକ ଥର ଝୁଣ୍ଟିଥିଲେ ଚହଲ। ଏମିତିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟର ପ୍ରଭାବ ଚହଲଙ୍କ ପ୍ରଦର୍ଶନରେ ମଧ୍ୟ ଦେଖିବାକୁ ମିଳିଥିଲା। ଚିନ୍ତାଗ୍ରସ୍ତ ଯୋଗୁଁ ଖରାପ ପ୍ରଦର୍ଶନ ଫଳରେ ଟିମ୍ ଇଣ୍ଡିଆରୁ ଡ୍ରପ୍ ହୋଇଥିଲେ ଏହି ଅଭିଜ୍ଞ ବୋଲର। ବିବାହ ବିଚ୍ଛେଦକୁ ନେଇ ଚହଲ କହିଛନ୍ତି, ଏହା ତାଙ୍କୁ ମାନସିକ ଭାବେ ଭାଙ୍ଗି ଦେଇଥିଲା ଏବଂ ସେ ଜୀବନରୁ କ୍ଳାନ୍ତ ହୋଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ହେଲେ ପରିବାର ଏବଂ ବନ୍ଧୁଙ୍କ ସମର୍ଥନ ତାଙ୍କୁ ଏହି କଠିନ ସମୟରେ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥିଲା। ବିବାହ ବିଚ୍ଛେଦ ପ୍ରସଙ୍ଗରେ ଚହଲ କହିଛନ୍ତି, ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ଏବଂ ଉଭୟ ପରସ୍ପର ସମ୍ମତିରେ ଅଲଗା ହେବାକୁ ରାଜି ହୋଇଥିଲେ। ଚହଲ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, କିଛି ବି ଅନୁମାନ ନ କରି ଗୋପନୀୟତାକୁ ସମ୍ମାନ ଦିଅନ୍ତୁ।